ସୁବର୍ଣ୍ଣପୁର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଏଁରୀ ପକ୍ଷରୁ ଆୟୋଜିତ ତଥା ଭାରତ ସରକାରଙ୍କ ସଂସ୍କୃତି ବିଭାଗ, ସଙ୍ଗୀତ ନାଟକ ଏକାଡେମୀ ନୂଆଦିଲ୍ଲୀ, ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ଭୁବନେଶ୍ୱର, ଜିଲ୍ଲା ସଂସ୍କୃତି ପରିଷଦ ସୁବର୍ଣ୍ଣପୁର ସହଯୋଗରେ ମଙ୍ଗଳବାର ସ୍ଥାନୀୟ ଭୀମ ଭୋଇ କଳାମଣ୍ଡପଠାରେ ଜାତୀୟ ପାରମ୍ପରିକ ଲୋକନୃତ୍ୟ ଓ ସଙ୍ଗୀତ ଉତ୍ସବ ପଏଁରୀ ତିହାର 2023 ଉଦଯାପିତ ହୋଇଯାଇଛି। ଏହି ଅବସରରେ ଉଦ୍ଘାଟନ ଦିନ ସକାଳୁ ମା ସୁରେଶ୍ୱରୀ ମନ୍ଦିରରୁ ଏକ ସାଂସ୍କୃତିକ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହାପରେ ଆନୁଷ୍ଠାନିକ ଭାବେ ପଏଁରୀ ତିହାର 2023ର ଉଦ୍ଘାଟନ ହୋଇଥିଲା। ଏଥିରେ ଉଦ୍ଘାଟକ ଭାବେ ବିଶିଷ୍ଟ ଦଣ୍ଡ ମହର୍ଷି ବିପିନ ଜାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପଏଁରୀର ଉପଦେଷ୍ଟା ଶ୍ରୀବତ୍ସ ମଲ୍ଲିକ, ଅଭିମନ୍ୟୁ କୁଶଳ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷା ତାମସୀ ତାମସ୍ମିତା ନାୟକ, ସମ୍ମାନିତ ଅତିଥି ଭାବେ ନୀଲାମ୍ବର ଶତପଥୀ ଯୋଗଦେଇ ଲୋକକଳାକୁ ପ୍ରଶଂସା କରିଥିଲେ। ସେହିପରି ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଯୋଗଦେଇ ପଏଁରୀ ଅନୁଷ୍ଠାନ ଆଜି ଲୋକକଳାକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛି ବୋଲି ପ୍ରଶଂସା କରିଥିଲେ। ସେହିପରି ତୃତୀୟ ସନ୍ଧ୍ୟାରେ କଣ୍ଟାମାଳ ବିଧାୟକ ମହିତ ରଣା, ପିଡି ଡିଆରଡିଏ ନିହାରଞ୍ଜନ କଅଁର, କଲିକତାର ସଂସ୍କାର ଭାରତୀର ମୁଖ୍ୟ ନୀଳକଣ୍ଠ ରୋଏ ଯୋଗଦେଇ କଳାକାରଙ୍କୁ ପୁରସ୍କୃତ କରିଥିଲେ। ନୃତ୍ୟଗୁରୁ ଡକ୍ଟର ମଞ୍ଜୁଶ୍ରୀ ପଣ୍ଡା ଯୋଗଦେଇ ସାକ୍ଷାତ ଭଗବାନ ବି ସଙ୍ଗୀତ ପାଇଁ ଲାଳାୟିତ ବୋଲି ମତ ରଖି ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ସ୍ମରଣୀୟ ବୋଲି କହିଥିଲେ ଏବଂ ପଏଁରୀ ବିନା କୌଣସି ନାରୀର ଆଭୂଷଣ ସମ୍ପୂର୍ଣ୍ଣ ନୁହେଁ ବୋଲି ଡକ୍ଟର ପଣ୍ଡା କହିଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ସଭାପତି ଲଡୁ କିଶୋର ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଚୌଧୁରୀ ବିଭାଗ ସଭା ସଂଯୋଜନା କରିବା ସହ ବାର୍ଷିକ ବିବରଣୀ ପାଠ କରିଥିଲେ। ସୁଶାନ୍ତ ସାହୁଙ୍କ ସଂଯୋଜନାରେ ଶତ୍ରୁଘ୍ନ ଲୁହା, ଶାଶ୍ୱତ ତ୍ରିପାଠୀ, ତ୍ରିଶୂଳ ଭଞ୍ଜା, ବୀରେନ ଜଗଦଲା, ମୁସ୍କାନ ମଲ୍ଲିକ, ଲିପିକା ବିଭାର, ଚେତନା ବେହେରା, ହରିୟମ କୁଶଳ, ସୁପ୍ରିୟା ଶର୍ମା, ଦେବାନନ୍ଦ ଦାସ, ଜ୍ୟୋତିଶିଖା ଦାସ ପ୍ରମୁଖ ଲୋକସଙ୍ଗୀତ ପରିବେଷଣ କରିଥିବା ବେଳେ ସମ୍ପାଦକ ଚୌଧୁରୀ ବିଭାରଙ୍କ ସଂଯୋଜନାରେ ହରିୟାଣା, ପଞ୍ଜାବ, ପଶ୍ଚିମବଙ୍ଗର ଛଉ ସହ ବିଭିନ୍ନ ଜିଲ୍ଲାରୁ ଆସିଥିବା ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ଏଥିରେ ଉପସଭାପତି ପ୍ରଫୁଲ୍ଲ ନାୟକ, କଲଚରାଲ କୋଅର୍ଡିନେଟର ସନ୍ତୋଷ ମିଶ୍ର, କୋଷାଧ୍ୟକ୍ଷ ସୁଶାନ୍ତ ସାହୁ, ସହ ସମ୍ପାଦକ ପୃଥ୍ୱୀରାଜ ବାଘ, ସମୀରଞ୍ଜନ ସେଠୀ, ବନମାଳୀ ମଲ୍ଲିକ, ଗୋପାଳ ମେହେର, ରାମ ମେହେର ପ୍ରମୁଖଙ୍କ ସହ ପଏଁରୀ ଅନୁଷ୍ଠାନର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ତାର ଉଦ୍ଦେଶ୍ୟ ହେଲା ଆଜ୍ଞା, ଲୋକ ସଂସ୍କୃତି ଆର୍ ପରମ୍ପରାକେ ବଚାବାର୍ ଲାଗି। ଏ ଉଦ୍ଦେଶ୍ୟ ନେଇକରି ଆମେ 23 ବର୍ଷ ହେଲା ପାଳନ କରୁଛୁ ଭୀମ ଭୋଇ କଳା ମଣ୍ଡପନ ଏବଂ ଯେନ୍ କଳା ସଂସ୍କୃତି ମାଟିରେ ଲୁକି ଯାଇଛେ, ସେଟାକେ ଆନିକରି ଆମେ ମଞ୍ଚରେ ପରିବେଷଣ କରୁଛୁ। ଯେନ୍ଟା ଏ ଅଞ୍ଚଳର ଡାଲଖାଇ, ରସରକେଲି, ମାଲାଜଡ଼ ସହିତ ଆପଣଙ୍କର ପୁରୁଲିଆ ଛଉ ୱେଷ୍ଟବେଙ୍ଗଲ, ହରିୟାଣାର ଫୋକ୍ ଡ୍ୟାନ୍ସ, ପଞ୍ଜାବର ଫୋକ୍ ଡ୍ୟାନ୍ସ ଏବଂ ଏଇଟା 23 ବର୍ଷ ଧରି, ଏଇ ବର୍ଷ 23 ବର୍ଷ ଏବଂ ଆଗକେ ଜୀବନ ଥିବାର ପର୍ଯ୍ୟନ୍ତ ନେଇକା ପଏଁରୀ ଏ କଳା ସଂସ୍କୃତି ବଞ୍ଚେଇକି ରଖିଥାଏ।
में आके हमें बहुत अच्छा लगा और यहाँ के लोग जो हरियाणा टीम को बहुत प्यार देते हैं और हम हर साल आते हैं। हर साल हमें अपना हरियाणवी फाग डांस जो है प्रेजेंट करने का मौका मिलता है। यहाँ की सरकार, यहाँ की गवर्नमेंट जो हमारे यार दोस्त है, जो हमारे मित्र हैं, ऑफिसर लोग हमें बुलाते हैं और काफ़ी अच्छा रिस्पॉन्स मिलता है। हमें लोगों से बहुत प्यार मिलता है और हमसे भी वो बहुत प्यार करते हैं, तभी वो हमें हर साल बुलाते हैं।
ସୋନପୁର ଡିଷ୍ଟ୍ରିକ୍ଟ ବୋଇଲେ ଗୋଟେ କଳାକାର ଡିଷ୍ଟ୍ରିକ୍ଟ ହେ। ଆଉ ଇନେ ବହୁତ ବଢ଼ିଆ ଲାଗ୍ସି, ସମସ୍ତଙ୍କୁ ବହୁତ ମାନେ ସମ୍ମାନ ମିଲସି ଇନକେ ଆଇଲେ। ଆଉ ବହୁତ ବଢ଼ିଆ ଲାଗଲା ପରିବେଶ ଇନର୍। ଆଉ ସେ ଯେନ୍ ବ୍ରିଜଟା ହେଇଛେ ତ ଆହୁରି ବଢ଼ିଆ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଇନର୍ ଲୋକମାନଙ୍କୁ ବି। ଆଉ ଆମର ତ ଏଇଟା କିଷାନ ଡାନ୍ସ ହେ ଆମର ବାମଡ଼ା ବ୍ଲକର। ମାନେ ଆମର ତ ସିଆଡ଼େ ବହୁତ କିଷାନ ଅଛନ୍, କିଷାନ ଭାଷାରେ ହିଁ ଡାନ୍ସ ଗୀତ ସବୁ ହେବା କିଷାନ ଥିବି।
ଆମେ Sambalpur Tribal and Folk Art ସେଣ୍ଟରନୁ ଆସିଛୁ ଆଉ ଆମେ ଏଇଟା ପ୍ରଥମ ଥର ଲାଗି ଆସିଛୁ, ଲେକିନ୍ ଆମକୁ ଇନ ସୋନପୁରବାସୀମାନଙ୍କର ଯେନ୍ ଆମକୁ ଶ୍ରଦ୍ଧା, ଆମକୁ ଯେତ୍କି ମତଲବ ଏନକରେଜ୍ କଲେ, ସବୁ ଭଲ ଲାଗଲା। ଆମେ ଚାହିଁମୁ କି ପ୍ରତିବର୍ଷ ଇନକେ ଆସିକରି ଆମର ପ୍ରୋଗ୍ରାମ।
କାଣା ନାଚ କଲ ଆଉ କାଣା ସମାଜକେ ମେସେଜ ଦେଲ?
ଏଇଟା ସେ ଆମର ଚାଷ ଉପରେ ଗୋଟେ କଲୁ। ଏଇଟା କରମସାନୀ ଆଉ ଡାଲଖାଇ ନୃତ୍ୟ ଦେଖାଲୁ।
ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀଙ୍କ ରିପୋର୍ଟ, ରିଅ ନ୍ୟୁଜ୍।